ମରିଗଲା ମା, ଅନ୍ତିମ ସଂସ୍କାର କଲେନି ଝିଅ। ମା ଶବ ସହ ରହିଲେ ଗୋଟାଏ ବର୍ଷ। ମା କଙ୍କାଳକୁ ଧରି ଶୋଉଥିଲେ, ସାଙ୍ଗରେ ଖାଉଥିଲେ, ଆଉ ଜନ୍ମଦିନକୁ ମଧ୍ୟ ଧୁମଧାମରେ ପାଳନ କରୁଥିଲେ। 2 ବର୍ଷ ତଳେ ବାପା ଘର ଛାଡ଼ି ଚାଲିଗଲେ। ଏହାର ବର୍ଷେ ପରେ ହଠାତ୍ ଦୁନିଆ ଛାଡ଼ିଦେଲେ ଅସୁସ୍ଥ ମା। ଘରେ ଦୁଇ ଝିଅ, କ'ଣ କରିବେ କିଛି ବୁଝିପାରିଲେନି। ମାର ଅନ୍ତିମ ସଂସ୍କାର କରିବାକୁ ବି ପାଖରେ ଟଙ୍କା ନଥିଲା। ସେଥିପାଇଁ କାହାକୁ କିଛି ନ ଜଣାଇ ମାର ମୃତଦେହକୁ ସାଇତି ରଖିବାକୁ ନିଷ୍ପତ୍ତି ନେଲେ। ରେଜେଇ ତଳେ ଲୁଚେଇ ରଖିଲେ ମାର ମୃତଦେହ। ଦେଖୁ ଦେଖୁ ବର୍ଷେ ବିତିଗଲା। ଏବେ ସାମ୍ନାକୁ ଆସିଛି ପୁରା ଘଟଣା। ଶୁଣିବାକୁ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ଘଟଣାଟି ସତ। ମଣିଷ ଏତେ ଅସହାୟ ହୋଇପଡ଼େ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରାଣସୀରୁ। ଦୁଇ ଭଉଣୀ ନିଜ ମାଙ୍କ ଶବ ସହ ଦୀର୍ଘ 12 ମାସ କାଟିବା ପରେ ସତ ସାମ୍ନାକୁ ଆସିଛି। ଆଉ ଦୁଇ ଭଉଣୀ ନିଜ ଅସହାୟତାର କାହାଣୀ କହିବା ପରେ କାହାର ବି ଆଖି ଓଦା ହୋଇଯିବ। ଘଟଣା ଲଙ୍କା ଥାନା କ୍ଷେତ୍ର ମଦ୍ରାବ ଗାଁରେ। ମଦ୍ରାବ ନିବାସୀ ଉଷା ତ୍ରିପାଠୀଙ୍କର 2022 ଡିସେମ୍ବର 8 ତାରିଖରେ ମୃତ୍ୟୁ ହୋଇଥିଲା। ହେଲେ ଏହା କାହାରିକୁ ଜଣାନଥିଲା। ମାଙ୍କ ଶବ ସଂସ୍କାର କରିବା ବଦଳରେ ମୃତଦେହକୁ ଘରେ ରଖିଥିଲେ ଦୁଇ ଭଉଣୀ ପଲ୍ଲବୀ ଓ ବୈଶାଖୀ। ଦିନେ କି ଦୁଇ ଦିନ ନୁହେଁ, ବରଂ ପୁରା 12 ମାସ, ଅର୍ଥାତ୍ ଗୋଟେ ବର୍ଷ। ଗତ ସପ୍ତାହକ ପୂର୍ବରୁ ତାଙ୍କ ଘରକୁ ଆସିଥିଲେ ତାଙ୍କ ପିଉସୀ। ହେଲେ କବାଟ ବାଡ଼େଇବାରୁ ନା କେହି କବାଟ ଖୋଲିଥିଲେ, ନା କେହି କିଛି ଭିତରୁ ଉତ୍ତର ଦେଇଥିଲେ। ଫଳରେ ସନ୍ଦେହ ହେବାରୁ ବୈଶାଖୀଙ୍କ ପିଉସୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଆସି କବାଟ ବାଡ଼େଇବା ପରେ ବି କେହି ନ ଖୋଲିବାରୁ ବାଧ୍ୟ ହୋଇ ପୋଲିସ କବାଟ ଭାଙ୍ଗି ଘର ଭିତରେ ପଶିଥିଲା। ଆଉ ଘର ଭିତରେ ଯାହା ଦେଖିଥିଲା, ସେଥିରେ ପୋଲିସର ଆଶ୍ଚର୍ଯ୍ୟର ସୀମା ନଥିଲା। କାରଣ ଗୋଟିଏ ରୁମ୍ର ବେଡ୍ ଉପରେ ମାର ଶବ କଙ୍କାଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ ଏକ ରୁମ୍ରେ ଦୁଇ ଭଉଣୀ ବସିଥିଲେ। ପୋଲିସ ସେମାନଙ୍କୁ ପଚରାଉଚରା କରିବାରୁ ସେମାନେ ନିଜ ଅସହାୟତାର କଥା କହିଥିଲେ। ସେମାନଙ୍କ ବାପା ଅର୍ଥାତ୍ ମୃତ ଉଷା ଦେବୀଙ୍କ ସ୍ୱାମୀ ତାଙ୍କ ମୃତ୍ୟୁର 2 ବର୍ଷ ପୂର୍ବରୁ ଘର ଛାଡ଼ି ପଳାଇଥିଲେ। ଦୀର୍ଘ ଦିନର ଅସୁସ୍ଥତା ପରେ ଗତ ବର୍ଷ ଡିସେମ୍ବରରେ ତାଙ୍କର ମୃତ୍ୟୁ ଖବର ପାଇ ମଧ୍ୟ ଘରକୁ ଆସିନଥିଲେ। ଫଳରେ ଅନ୍ତିମ ସଂସ୍କାର କରିବାକୁ ଅର୍ଥ ନଥିବାରୁ ମାଙ୍କର ଶେଷକୃତ୍ୟ କରିପାରିନଥିଲେ ଦୁଇ ଭଉଣୀ। କାଳେ କିଏ କ'ଣ କହିବେ, ତେଣୁ କାହାକୁ କିଛି ନ କହି ମାଙ୍କ ଶବକୁ ଘରେ ଲୁଚାଇ ରଖିଥିଲେ। ତେବେ ଗୋଟିଏ ଘରେ କିପରି ଦୁର୍ଗନ୍ଧରେ ରହୁଥିଲେ ବୋଲି ପୋଲିସ ପଚାରିବାରୁ ଦୁଇ ଭଉଣୀ କହିଥିଲେ ଯେ ସେମାନେ ଅନେକ ସମୟରେ ଯାଇ ବାଲକୋନିରେ ବସୁଥିଲେ ଏବଂ ବାହାରକୁ ମଧ୍ୟ ପଳାଉଥିଲେ। ଅନ୍ୟପଟେ ପଡ଼ୋଶୀମାନେ ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ଦୁଇ ଭଉଣୀ ପଡ଼ୋଶୀଙ୍କ ଠାରୁ ମାଗିଯାଚି ଚଳୁଥିଲେ। ପୋଲିସ କଙ୍କାଳକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସହ ଦୁଇ ଭଉଣୀଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।